ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ କିପରି ପ୍ରକାଶ କରିବା, ଅତି ସହଜ ଭାବରେ ବୁଝିବା। ଗୋଟିଏ ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବାର ଉପାୟ। ଏଠାରେ ଆମେ ଯୌଗିକ ସଂଖ୍ୟାକୁ କିପରି ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା, ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣଟି ଆମେ ନେଇଛନ୍ତି 18। 18 ଗୋଟିଏ ଯୌଗିକ ସଂଖ୍ୟା, ଯାହାର ଦୁଇରୁ ଅଧିକ ଗୁଣନୀୟକ ରହିଛି। ସେଇ ଯୌଗିକ ସଂଖ୍ୟା 18କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ କିପରି ପ୍ରକାଶ କରିବା? ପ୍ରଥମେ ଆମେ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରି ପାଇବା 9। ପୁଣି 9କୁ ମୌଳିକ ସଂଖ୍ୟା 3 ଦ୍ୱାରା ଭାଗ କରି ପାଇବା 3। ପୁଣି 3କୁ ମୌଳିକ ସଂଖ୍ୟା 3 ଦ୍ୱାରା ଭାଗ କରି ପାଇବା ଭାଗଫଳ 1। ତେଣୁ ଏଠାରୁ ଆମେ ପାଇଲେ 18 ସମାନ 2 ଗୁଣନ 3 ଗୁଣନ 3। ଏହିପରି ଭାବରେ ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିପାରିବା। ସେହିପରି ଏଠାରେ ଆମେ ଦ୍ୱିତୀୟ ଉଦାହରଣ ଭାବରେ ନେଇଛନ୍ତି 64 ଗୋଟିଏ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। ପ୍ରଥମେ 2 ଦ୍ୱାରା ଭାଗ କରି ପାଇବା 32। ପୁଣି 32କୁ 2 ଦ୍ୱାରା ଭାଗ କରି ପାଇବା 16। 16କୁ 2 ଦ୍ୱାରା ଭାଗ କରି ପାଇବା 8। 8କୁ 2 ଦ୍ୱାରା ଭାଗ କରି ପାଇବା 4। 4କୁ 2 ଦ୍ୱାରା ଭାଗ କରି ପାଇବା 2। ପୁଣି 2କୁ 2 ଦ୍ୱାରା ଭାଗ କରି ପାଇବା 1। ତେବେ 64କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା। 64 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ଅର୍ଥାତ୍ ଛଅଟି ଦୁଇର ଗୁଣଫଳ ରୂପରେ ପ୍ରକାଶିତ ହେଲା। ତେଣୁ ଯୌଗିକ ସଂଖ୍ୟା 64କୁ ଆମେ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ଏହିପରି ଭାବରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଆମେ ତୃତୀୟ ଉଦାହରଣ ଭାବରେ ନେଇଛନ୍ତି ଯୌଗିକ ସଂଖ୍ୟା 30। 30କୁ ଆମେ କିପରି ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା? ଏଠାରେ ଆମେ 30କୁ ପ୍ରଥମେ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବା। ଭାଗ କରି ପାଇବା 15। 15କୁ ମୌଳିକ ସଂଖ୍ୟା 5 ଦ୍ୱାରା ଭାଗ କରି ପାଇବା 3। ପୁଣି 3କୁ ମୌଳିକ ସଂଖ୍ୟା 3 ଦ୍ୱାରା ଭାଗ କରି ପାଇବା 1। ତେଣୁ ସେଥିରୁ ଆମେ ପାଇଲେ 30 ସମାନ 2 ଗୁଣନ 3 ଗୁଣନ 5। ଏହିପରି ଭାବରେ 30 ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ସେପରି ଏଠାରେ ଆମେ ଚତୁର୍ଥ ଉଦାହରଣ ଭାବରେ ନେଇଛନ୍ତି 108 ଗୋଟିଏ ଯୌଗିକ ସଂଖ୍ୟା। କିପରି ଆମେ ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିବା? ପ୍ରଥମେ 108କୁ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରି ପାଇବା 54। 54କୁ 2 ଦ୍ୱାରା ଭାଗ କରି ପାଇବା 27। 27କୁ 3 ଦ୍ୱାରା ଭାଗ କରି ପାଇବା 9। ପୁଣି 9କୁ 3 ଦ୍ୱାରା ଭାଗ କରି ପାଇବା 3। 3କୁ ପୁଣି 3 ଦ୍ୱାରା ଭାଗ କରି ପାଇବା 1। ତେଣୁ ସେଥିରୁ ଆମେ ପାଇଲେ 108 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ଏହିପରି ଭାବରେ ଯୌଗିକ ସଂଖ୍ୟା 108କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯୌଗିକ ସଂଖ୍ୟାକୁ କିପରି ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିହେବ, ନିଶ୍ଚିତ ଭାବରେ ଆମେ ବୁଝିପାରିବା। ସେହିପରି ଆମେ ପଞ୍ଚମ ଉଦାହରଣ ଭାବରେ ନେଇଛନ୍ତି 302 ଗୋଟିଏ ଯୌଗିକ ସଂଖ୍ୟା। କିପରି ଆମେ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିପାରିବା? ଏଠାରେ ଆମେ ପ୍ରଥମେ 302କୁ ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରି ପାଇବା 151। ଯେହେତୁ 151 ଗୋଟିଏ ମୌଳିକ ସଂଖ୍ୟା, ତେଣୁ 302କୁ ଆମେ 2 ଗୁଣନ 151ର ଗୁଣଫଳ ରୂପରେ ପ୍ରକାଶ କରିବା, ଅର୍ଥାତ୍ 302 ସମାନ 2 ଗୁଣନ 151। ଏହିପରି ଭାବରେ ଯୌଗିକ ସଂଖ୍ୟା 302କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରିପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା।